ଏଥିରେ ତ ମୁଁ ଅଲରେଡ଼ି ତିନି ଚାରିଟା ରିଲ୍ସ କରିସାରିଛି, ଭ୍ୟୁଜ୍ ବି ଭଲ ଯାଇଛି। ଆଉ ଆମେ ଆଶା କରୁଛୁ ଆମ ଦର୍ଶକମାନେ ଆଉ ଟିକେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ରିଲ୍ସ ବି କରନ୍ତୁ, ଯେମିତି ଆମ ଗୀତ ବହୁତ ହି ମାନେ ବହୁତ ହି ଭ୍ୟୁଜ୍ ଯିବ। ଆଉ ମୋତେ ଲାଗୁଛି ବହୁତ ଭଲ ହେଇଛି, ଲିରିକ୍ସ ଭଲ ହେଇଛି, ଭିଜୁଆଲ୍ ବହୁତ ହି ଭଲ ହେଇଛି। ଆଉ ଯାଇକି ଥରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, କେତେ ଭଲ ପାଇବା ମିଳିବ?
ଯେହେତୁ ମୁଁ ନୂଆ, ତ ଆପଣମାନଙ୍କର ସପୋର୍ଟ ତ ମୋତେ ନିହାତି ଦରକାର। ଆଉ ଆପଣମାନେ ଯେତେ ସପୋର୍ଟ କରିବେ, ସେତେ ଆମେ ଆଗକୁ ଆହୁରି କିଛି ଆପଣମାନଙ୍କ ପାଖରେ ଆଣିଦେବୁ, ବହୁତ କିଛି, ଆଉ କିଛି ଭଲ, ଆଉ କିଛି ନୂଆ। ତ ଏଇଟା ଆମର ଗୋଟେ ଯେହେତୁ ରୋମାଣ୍ଟିକ୍ ପ୍ୟାଟର୍ନ, ମୋତେ ଲାଗୁଛି ଏଇଟା ବହୁତ ଭଲ ଯିବ। ତାପରେ କୁଲଦୀପ ଭାଇ, ଶୀତଲ ଦିଦି ଗାଇଛନ୍ତି ଆଉ ସେମାନେ ବି ବହୁତ ସାରା ପ୍ରମୋସନ୍ କରୁଛନ୍ତି। ଆଉ ତ ଭଲ ଚାଲିଛି ଦେଖା। ତ ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଦରକାର ଆଉ ସପୋର୍ଟ କରିବା ହିଁ ଦରକାର।
ନୂଆ ତ ମ୍ୟୁଜିକ୍ ଭିଡ଼ିଓରେ ଏଣ୍ଟ୍ରି କଲ, ସିନେମା ୟା ସିରିଏଲ କେବେ ଦେଖିବେ ଦର୍ଶକମାନେ?
ସେମିତି ଆକ୍ଚୁଆଲି ଚାହିଁଲେ ବହୁତ ଜଲ୍ଦି ଦେଖିପାରିବେ, ବଟ୍ ମୋତେ ଆକ୍ଚୁଆଲି ଟିକେ ବାହାର ପ୍ରୋବ୍ଲେମ୍ ପାଇଁ ମୁଁ ସେଥିପାଇଁ ଟାଇମ୍ ଦେଇପାରେନି। ତ ମୁଁ ସେଥିପାଇଁ ଫାଷ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓରୁ ହିଁ ଷ୍ଟାର୍ଟ କଲି କି ମୋର ଏଇଥିରେ କେତେ ଟାଇମ୍ ଯାଉଛି ଆଉ ମୁଁ ଆଗକୁ କେତେ ଟାଇମ୍ ଦେଇପାରିବି। ତ ଯଦି ମୁଁ ସେଥିରେ ମ୍ୟାନେଜ୍ କରିପାରିବି, ଦେନ୍ ମୋତେ ଆଗକୁ ନିହାତି ଭାବେ ମୁଁ ଫିଲ୍ମରେ ଆସିବି।
ଅଲିଉଡ଼ ଇଣ୍ଡଷ୍ଟ୍ରି ପ୍ରତି ସେମିତି କିଛି ଇଣ୍ଟରେଷ୍ଟ ଅଛି, ଯୋଉଥିପାଇଁ କି ତମେ ଆଜି ମ୍ୟୁଜିକ୍ ଭିଡ଼ିଓରେ ଦର୍ଶକଙ୍କୁ ଏଣ୍ଟରଟେନିଂ କରିବ ବୋଲି ଭାବିଲ?
ସତ କହିବାକୁ ଗଲେ ଫ୍ୟାମିଲି ତ ଜାଣି, ଝିଅ ପିଲା ଯେହେତୁ ଫ୍ୟାମିଲି ଏତେ ସପୋର୍ଟ କରନ୍ତିନି। ଫିର୍ ବି ମୋର ଅଲିଉଡ଼ ମୋତେ ଆକ୍ଟିଂରେ ଏତେ ବି ନାହିଁ, ମାନେ ଇଣ୍ଟରେଷ୍ଟ ନାହିଁ। ବଟ୍ ମୁଁ ଛୋଟବେଳୁ ଡ୍ୟାନ୍ସ କରେ, ତ ଇନ୍ ଫ୍ୟୁଚର୍ ମୁଁ ଡ୍ୟାନ୍ସରେ ବହୁତ କିଛି ଭଲ କରିବି ଆଉ ମୋର ଓଡ଼ିଶାବାସୀମାନଙ୍କ ପାଇଁ ବହୁତ ହି ପ୍ରାଉଡ଼୍ ଆଣିବାର ମୋତେ ବହୁତ ହି ସେଇଟା ଗୋଟେ ଏମ୍ ଅଛି। ତ ଆଉ ଆକ୍ଟିଂରେ ସେଇଟା ମୁଁ ଜାଣିନି, ଦେଖାଯାଉ ସେଇଟା ଫ୍ୟୁଚର୍ରେ କ'ଣ ହେଉଛି।
ଆଜ୍ ଏ ଡ୍ୟାନ୍ସର ହିସାବରେ ସବୁବେଳେ ଲିପସିଂ କରିବାକୁ ଭଲ ଲାଗେ। ଯେହେତୁ ଆଜି ଆପଣଙ୍କର ରିଲିଜ୍ ହେଇଛି ମ୍ୟୁଜିକ୍ ଭିଡ଼ିଓଟି, ତ ମୁଁ ଚାହିଁବି ସେଥିରୁ ଦୁଇ ପଦ ଗାଇକି ଆମ ଅଡ଼ିଏନ୍ସକୁ ଶୁଣାଇବେ।
ଆମ ମ୍ୟୁଜିକ୍ର?
ହଁ, ଆପଣମାନଙ୍କ ଅଡ଼ିଏନ୍ସ।
କାକର ବୁନ୍ଦାଟି ପରି ତ ପ୍ରେମ ମହକ, ମନ ନାହିଁ ଆୟତେ ମୋ କଲୁ କି କୁହୁକ।
Thank.